ଦେଶରେ ଅପରାଧରେ ଓଡ଼ିଶାର ସ୍ଥାନ 11 ନମ୍ବରରେ। ସଦ୍ୟ ପ୍ରକାଶିତ 2023ର ଏନ୍ସିଆରବି ରିପୋର୍ଟରେ ଏହି ତଥ୍ୟ ଉଲ୍ଲେଖ ରହିଛି। 2021-2022 ତୁଳନାରେ 2023ରେ ବଢିଥିଲା ଅପରାଧର ହାର। 2023ରେ ରାଜ୍ୟରେ ପଞ୍ଜିକୃତ ହୋଇଛି ମୋଟ 1,99,954ଟି ମାମଲା। 2023ରେ 6125 ଅପହରଣ, 1195ଟି ଦୁଷ୍କର୍ମ, 123ଟି ଦୁଷ୍କର୍ମ ପାଇଁ ଉଦ୍ୟମ ମାମଲା ରୁଜୁ ହୋଇଥିବା ବେଳେ ଚୋରି ଆଉ ଡକାୟତି ମାମଲା ବି କିଛି କମ୍ ନଥିଲା। 2956ଟି ଚୋରି ମାମଲା ରୁଜୁ ହୋଇଥିବା ବେଳେ ଡକାୟତି ମାମଲା ଥିଲା 370ଟି। ସେହିପରି 624ଟି ଘରପୋଡ଼ି ମାମଲା ରୁଜୁ ହୋଇଛି। 2021-2022 ଭଳି 2023ରେ ବି ଉପରମୁହାଁ ଥିଲା ହତ୍ୟା ମାମଲା। 2021ରେ 1394ଟି ହତ୍ୟା, 2022ରେ 1379 ଏବଂ 2023ରେ 1362ଟି ହତ୍ୟା ମାମଲା ରୁଜୁ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 224ଟି ଯୌତୁକ ଜନିତ ହତ୍ୟାକାଣ୍ଡ ହୋଇଥିବା ଦର୍ଶାଇଛି ଏନ୍ସିଆରବି। ସେହିପରି ପ୍ରେମଜନିତ ହତ୍ୟା 42ଟି, ରାଜନୈତିକ ହତ୍ୟାକାଣ୍ଡ 3ଟି ହୋଇଥିବା ଏନ୍ସିଆରବି 2023ରେ ଦର୍ଶାଯାଇଛି। ଦେଶର ଅପରାଧରେ ଓଡ଼ିଶାର ସ୍ଥାନ 11 ନମ୍ବରରେ। ସଦ୍ୟ ପ୍ରକାଶିତ 2023ର ଏନ୍ସିଆରବି ରିପୋର୍ଟ ଏହା ଦର୍ଶାଉଛି। 2021-22 ତୁଳନାରେ 2023ରେ ବଢିଥିଲା ଅପରାଧ ହାର। 2023ରେ ରାଜ୍ୟରେ ପଞ୍ଜିକୃତ ହୋଇଛି ମୋଟ 1,99,954ଟି ମାମଲା। 2023ରେ 6125 ଅପହରଣ, 1195ଟି ଦୁଷ୍କର୍ମ, 123ଟି ଦୁଷ୍କର୍ମ ପାଇଁ ଉଦ୍ୟମ ମାମଲା ରୁଜୁ ହୋଇଥିବା ବେଳେ ଚୋରି ଏବଂ ଡକାୟତି ମାମଲା ବି କିଛି କମ୍ ନଥିଲା। 2956ଟି ଚୋରି ମାମଲା ରୁଜୁ ହୋଇଥିବା ବେଳେ ଡକାୟତି ମାମଲା ଥିଲା 370। ସେହିପରି 624ଟି ଘର ପୋଡ଼ି ମାମଲା ରୁଜୁ ହୋଇଛି। 2021-2022 ଭଳି 2023ରେ ବି ଉପରମୁହାଁ ଥିଲା ହତ୍ୟା ମାମଲା। 2021ରେ 1394ଟି ହତ୍ୟା, 2022ରେ 1379 ଏବଂ 2023ରେ 1362ଟି ହତ୍ୟା ମାମଲା ରୁଜୁ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 224ଟି ଯୌତୁକ ଜନିତ ହତ୍ୟାକାଣ୍ଡ ହୋଇଥିବା ଦର୍ଶାଇଛି ଏନ୍ସିଆରବି। ସେହିପରି ପ୍ରେମଜନିତ ହତ୍ୟା 42ଟି, ରାଜନୈତିକ ହତ୍ୟାକାଣ୍ଡ 3ଟି ହୋଇଥିବା ଏନ୍ସିଆରବି 2023ରେ ଦର୍ଶାଇଛି।